ଯୋଉମାନେ ସବସ୍କ୍ରାଇବର ଆଉ ଭିଉଅର ସମସ୍ତଙ୍କ ପାଇଁ, ଯିଏ ଦେଖୁଛନ୍ତି ସମସ୍ତଙ୍କ ପାଇଁ ଗୁଆ।
ସମସ୍ତଙ୍କ ପାଇଁ ଗୁଆ। ଠିଆ ଠିଆ ବେଜିତି କରିଦଉଛି। 12ଟା ଆଇଥିଲି, 12ଟା।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓ। ଆଉ ଆଜିର ପ୍ରୋଗ୍ରାମ ହେଲା, ଆଜି ଗୋଟେ ସ୍ପେଶାଲ ଡେ ଅଛି, ବାହାଘରର ମେନ୍ ଡେଟା ଏଇଟା ଯେଉଁ କୁହନ୍ତି। ବୋଉ, କ'ଣ ତ ଏଇଟା? ତ ମୁଁ ଦେଖାଉ ସବୁ କ'ଣ କରୁଛନ୍ତି, ତାପରେ ବୋଉ କହିବ କ'ଣ ଅଛି। ତ ଏଗୁଡ଼ା ଦେଖନ୍ତୁ, ବୋଉ ସବୁ ନିପା ନିପି କରୁଥିଲା। ଏଇଠିକି ଆ ଟିକେ ବୋଉ, ଆ ଆ ଆୟ ଆୟ ଆୟ। କ'ଣ କ'ଣ ସବୁ କାମ କଲୁଣୁ ସକାଳୁ? କ'ଣ ମାରିଦେଲୁ ପୁରା?
ହଁ।
ହଁ।
ଲିପିଦେନି, ଏଇଟା ସଫାସଫି ମେଞ୍ଚେ ଥିଲା, ତାକୁ ସଫା କନି। ଆଉ କ'ଣ କରିଥିବି?
ନିପିଦେଲୁ ବାହାର ପଟଟା ଟିକେ ସୁନ୍ଦର ସେ।
ହଁ।
ଆଉ କ'ଣ ଆଜିର ପ୍ରୋଗ୍ରାମ ଟିକେ କହିଲୁ।
ଆଜି ସୁକାର ଆସିବ, ନଗନ୍ଧରା ହବ। ହଁ, ତାଙ୍କର ସୁକାର ପଠେଇନି, ଆମର ଏଠି କାମ ହବ ଆଉ।
କାମ ହବ। କିଏ କିଏ ସବୁ ଆସିବେ ଘରକୁ କହିଛ?
ଏ ବଡ଼ ଭାଉଜ ଆସିବେ, ସାନ ଭାଉଜ ଆସିବ, ସେ କାଶିଆ ନନା ଘର ଭାଉଜ ଦିହାଙ୍କ ଆସିବେ, ଆଉ ନିଗୁଆ ଘର ଭାଉଜ ଦିହାଙ୍କ ଆସିବେ।
ଆଚ୍ଛା, ତ ଏମିତି କଥା। ଆଜିର ପ୍ରୋଗ୍ରାମ କ'ଣ, ବୋଉ ଯେମିତି କହିଲା ସେଇଟା ହେଉଛି ପ୍ରୋଗ୍ରାମ। ଆଉ ଏମାନେ ବି ସମସ୍ତେ ଆସିଲେଣି। ଏ ଲେ ଲେ ଲେ, ଆଉ ଟିକେ ସବସ୍କ୍ରାଇବ କରିଦେ ବୋଉ।
ଲାଇକ୍ କରିବ, ସବସ୍କ୍ରାଇବ କରିବ, ସେୟାର କରିବ, ଜମା ଭୁଲିବେନି।
ଏ ସେ ପିକୁଲୁ ଆସିଲ, ପିକୁଲୁ ଭଲ କହିବ। ମାନେ କ'ଣ କହୁଥିଲ?
ଲାଇକ୍ କରିବେ, ସେୟାର କରିବେ, ସତେ ଜମା ଭୁଲିବେନି।
ଆଉ?
ସେ ଜମା ଭୁଲିବେନି, ଜମା ଭୁଲିବେନି।
କିଛି ଜମା ଭୁଲିବେନି, ସବୁ କରିବେ। ସବସ୍କ୍ରାଇବ, ଲାଇକ୍, ସେୟାର କେହି ଜମା ଭୁଲିବେନି। ତ ଆମେ ସବୁ ପ୍ରୋଗ୍ରାମ ଚାଲିଛି, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ଏପଟେ କଣ୍ଡେଇ ଏରିଆ ଆସିକି ସିଏ ତାର ସେପଟେ କାମରେ ଲାଗିଛି। ଆମର ପ୍ରଫୁଲ୍ଲ ବାବୁ ଆସିଛନ୍ତି, ସିଏ ବି ଲାଗିଛନ୍ତି। ଏବେ ଆମେ ଦୁଇ ଜଣ ଯାକ ଯିବୁ ମାର୍କେଟ। ଏଇଟା ଇନଭର୍ଟରଟା ଠିକ୍ ଟାଇମ୍ରେ କ'ଣ ପ୍ରୋବ୍ଲେମ୍ ହେଇଗଲା ଯେ ଘରକୁ ଲୋକ ଆସିବା ଟାଇମ୍ରେ ଇନଭର୍ଟର ଖରାପ। ତ ଏଇଟାକୁ ଏବେ ଧରିକି ଯିବୁ।
ଏଇଟା ତାର ପୁସ୍ ବଟନ୍ ପୁରା ଖରାପ ହେଇଯାଇଛି।
କ'ଣ ହେଇଛି ଦେଖିବା, ବାକି ଯିବା। ଗାଡ଼ିଟା ବି ଟିକେ ନେଇକି ଯିବାର ଅଛି ତାର ଗ୍ୟାରେଜକୁ। ତ ସାଙ୍ଗମାନେ, ଚାଲୁ ଟିକେ ମାର୍କେଟ, ଆମର ଆସିବ କିଛି ସାମାନ। ଆଉ ବୋଲେ ଆଜି ସେ ମ୍ୟାଟ୍ରେସଟା ଟିକେ ବୁଝିକି ଆସିବା, ସେଟା ପକେଇଦବା। ସେଟା ନ ପକେଇଲା ସେ ରୁମ୍ ୟୁଜ୍ ହଉନି, ଭଲ ତ ଲାଗୁନି ଅଲଗା, ସେ ରୁମ୍ଟା ୟୁଜ୍ ହେଇପାରୁନି। ହେଲା, ସେଇଟା ହିଁ ଲାଗିଲେ ସେ ରୁମ୍ ୟୁଜ୍ ହବ। ଆସିକି ପହଞ୍ଚିଗଲେ ମାର୍କେଟରେ। ଏ 2-2.5 ବର୍ଷ ଭିତରେ ହବ ବୋଧେ ଆଉ।
ଏଇଟା ତା
ତ ଏଇଟା ଟିକେ ପ୍ରୋବ୍ଲେମ୍ ଦେଖାଉଥିଲା, ଇନଭର୍ଟରଟା ଆଣିକି ଆସିଥିଲୁ ଭାଇଙ୍କ ପାଖକୁ। ଏ ଭାଇଙ୍କ ପାଖରୁ ହିଁ ନେଇକି ଯାଇଥିଲୁ ଆମେ ଜିନିଷଟା। ତ ସାଙ୍ଗମାନେ, ଏବେ ଟିକେ ଆସିଥିଲି ଗାଡ଼ିଟାକୁ ନେଇକି। ସେ ବିୟରିଂରେ କ'ଣ ଗୋଟେ ସାଉଣ୍ଡ ହେଉଛି, ଏପଟ ସେପଟ ହେଇଗଲା। ଖରା ବଢ଼ିଗଲାଣି ବହୁତ ଜୋର, ଟିକେ ଥଣ୍ଡା ନେଇ ଆସିଲୁ ପିଇବା ପାଇଁ। ନିଅ, ଟିକେ ମାରିଦିଅ ଟିକେ ଟିକେ। ଏବେ ଆମେ ଆସିଥିଲୁ ଗାଡ଼ିର କିଟା ଟିକେ ସଜାଡ଼ିବାକୁ, କି ଖରାପ ହେଇଯାଇଛି। ତ ଏଇଟା ନୂଆ କି ଗୋଟେ ଲାଗିବ। ପ୍ଲେନ୍ ଅଛି, ଆମ କିର ଯେଉଁ ଗ୍ରୁପ୍ ଅଛି ସାଇଜ୍, ଏଟାକୁ ସେମିତି କଟିଂ ହେବ। ତାଙ୍କର ଗୋଟେ ବଢ଼ିଆ ବୋବାଲିଆ ମେସିନ୍ ଗୋଟେ ରଖିଛନ୍ତି। ଏ ମେସିନ୍ରେ ପକେଇଦେଲେ ଏଇଟା ଯାହା ଅଛି ତାର ତା ଗ୍ରୁପ୍ ଯାହା ଅଛି, ସେ ତାକୁ ବଢ଼ିଆ ସେ କଟିଂ କରି ରେଡ଼ି କରିଦେବ। ଇନଭର୍ଟର ମେସିନ୍ଟା ଆଣି ଜଲ୍ଦି ଖାଉଛି କ'ଣ? ଇନଭର୍ଟର ଖୋଲା ହେଇକି ପଡ଼ିଛି। କ'ଣ ସବୁ କରୁଛନ୍ତି? କେତେବେଳେ ଆସିଲ? ଧନ ନିରଙ୍କାର।
ଚେୟାର ମିଳିଲାନି।
ଆମେ ଯୋଉ ଡିଜାଇନ ଖୋଜୁଥିଲୁ ସେଇଟା ମିଳିଲାନି, ଦେଇ ଆସିଛି ଲୋ ବାପ। କିଏ ଲୋ ଅଙ୍କଲ? ଓହୋ, ଆଉ କ'ଣ ବଡ଼ ଝିଅ ଆସିଗଲାଣି।
ଆସି ଖାଇବେ ମିଠା କଦଳୀ ଯିବ, ଆଉ ସେ ତ ଆଟାରେ ସଜଡ଼ା ହେଇଯାଇଛି।
ଆଟା ସଜଡ଼ା ହେଇଯାଇଛି। ସୁନା ଫୁନା ଟିକେ ଯିବ। ଏଇଟା କାହାର ଲୋ? ୱାଓ, ମୋ ବୋଉର ମଙ୍ଗଳସୂତ୍ର। ବାପା, ଏଇଟା କୋଉଦିନ କରିଦେଲା ଆମେ ଜାଣିପାରିଲୁ?
କେତେ ଜିନିଷ ସେ କରିଦେଇଛି ତମେ ଜାଣିପାରିବନି।
ହଁ।
ଯୋଉଟା ଦେଖିବ ସେଇଟା ଜାଣିବ।
ଆଚ୍ଛା, ଆମେ ଡାଇରେକ୍ଟ ବୋଉ ପାଇଁ ଦେଖନ୍ତୁ, ଆପଣ ସବୁ କହୁଥିଲେ ବୋଉର ନୂଆ ମଙ୍ଗଳସୂତ୍ର ଆସିଯାଇଛି। ଏଇଟା କେତେ ଭରି? ଦେଢ଼ ଭରି? ହଁ।
2 ଭରି।
2 ଭରି।
ଆଉ ଦେଢ଼ ଭରି।
ଆଏ ଦେଖ। ଆଉ ସମସ୍ତେ କହୁଥିଲେ ଆଉ ବୋଉକୁ ସରପ୍ରାଇଜ ଦେବା ପାଇଁ, ଆଉ ବୋଉ ତ ନିଜେ ଅଲରେଡ଼ି କରିକି ପିନ୍ଧୁଛି। ଆଉ କ'ଣ, ବହୁତ ବଢ଼ିଆ। ପ୍ରଭୁ ନମସ୍କାର।
ପହଞ୍ଚିଗଲ? ରେଡି ତ? ଟାଇମ୍ ହେଲାଣି ଆସିକି 2:30, 3ଟା ବାଜିବ, ତମେ ଏବେ ଖାଉଛ? ହୁଁ, ଆଣ ଆଣ। ବହୁତ ବୁଲାବୁଲି କଲା ପରେ ଖାଇବାକୁ ଟିକେ ମିଳିଲା। କ'ଣ କ'ଣ ଅଛି? ତରକାରୀ, ବାଇଗଣ ଭଜା। ଦେଇ, ଆଜି କ'ଣ କିଲୋ?
ଆଜି ଗୋଟେ କିଛି ହଉଛି ଆଉ।
ନା, କ'ଣ କହୁନୁ?
ପୁରା ସ୍ପେଶାଲ, ଲୋକ ଦେଖିଲେ ଜାଣିବେ ନା ଆଉ।
କ'ଣ ସ୍ପେଶାଲଟା ଟିକେ କହିଦେ।
ନା, କହିଦେଲେ ବା ଧରା ପଡିଯିବ।
ଆଜି ହଉଛି ଆଜି ହଉଛି ସୁକାର କଣ ଲୋ?
ଦେଖିନେ ଧୀରେ ଧୀରେ ଗନେ। ହେଲା ସୁକାର। ଆସିବ ଭାଇର ଯୋଉ ସବୁ କଳସ ବସିକି।
ଆଜି ଲଗନ। ତାପରେ ଆଚ୍ଛା, କେତେବେଳେ ଯିବେ କେତେବେଳେ?
ଏ ବାହାରୁ ତମେ ଆଣ, ଆଟା ଥିବ।
ଓ, ଆଟାଚ କିଏ ଆଣିବ? ମୁଁ ଆଣିବି? ଏ ବା ଆସିଗଲାଣି ଆଟାଚ। ଏ ବୋଉ, ଆଟାଚ କିଏ ନବ? ଆଁ? ମୁଁ ନେବି। ଆଉ ମୁଁ ତ ଯିବି।
ତୁ ଜାଣିପାରିବି।
କିଏ, ମୁଁ ଆଟାଚ ବାଲା?
ଏଇଟା କେତେ ଧର ଧର ଯେମିତି ଆଉ।
ଆସିବ ଯୋଉଟା ମୁଁ ଧରିବି, ଜାଣିବ।
ଆଚ୍ଛା, ଯିବ ଯୋଉଟା ସେଟା ସିଏ ଧରିବ। ଏ ଦେଇ, ମାମୁଁ ଆସିଥିଲେ ପାଲୋ। ଆଚ୍ଛା, ଗାଡ଼ି ପୁରା ରେଡି। ଏଠି ମାମୁଁ ବି ଆସିଛନ୍ତି। ଆଟାଚି ଗଲା।
ପୁଣି ସେଇଟା ଫେରିବ। ଗଲା କଣ କହୁଛୁ? ଯାଇକି ଆସିଲା।
ଆଉ ଏଥିରେ କଣ କଣ ଯାଇଛି ସେଟା ଦେଖିଥିବି।
କହିବୁ ଆଟାଚି ଗଲା ଆସିବା ପାଇଁ ଗଲା, କଣ କହୁଛୁ?
ବାପା କହୁଛନ୍ତି ଏବେ ଯାହା ଥିବ ସବୁ ଆମର, ସେଟା ଦେଖିକି।
ନେ ନେ ନେ, ଆରେ ନେ।
କହିଲା ମୁଁ ନନା ପଛରେ ଫୋନ କରିମି, ମୁଁ ଟିକେ ବ୍ୟସ୍ତ ଅଛି।
ତୁ ବି ଯିବୁ ନା କଣ? ହାଁ ମାମୁଁ, କଣ ଗେଟ୍ ଦେଇ ବାହାରିଗଲାଣି ଯିବ ବୋଲି? ମାମୁଁ, ତମ ବାଣିଜକୁ ଏ ବ୍ୟାଗ ପଛପଟେ ପକେଇକି ନେଇଯାଅ, ଗାଡି ପଛପଟେ। ଆରେ, କୋଉଠି ବସିବୁ ତାହେଲେ?
ଚଲେଇକି ଯିବି।
ଓହୋ, ତୁ ଚାଲିକି ଯା, ତୁ ଚଲା ନା, ତୁ ଚାଲେ। ସାଙ୍ଗମାନେ ସମସ୍ତେ ବାହାରିଲେ ଏବେ। ବଡ଼ ବାପା, ମାମୁଁ, ବାପା, ବଡ଼ ଭିଣେଇ, ସାନ ଭିଣେଇ।
ଗାଡ଼ି ଶିଖିଲେ ଝିଅ ବାପା ତ ଅଛନ୍ତି, ଆଉ ନେଇଯିବେ ଆଉ।
ତା ସହିତ ମୁଁ ଗଲିନି। ମୋ ବଡ଼ ଭିଣେଇ, ମୋ ସାନ ଭିଣେଇ ଯାଉଛନ୍ତି, ଆଉ କ'ଣ ଦରକାର? ଆମେ ପରେ ଯିବା। ଆଁ? ବାପା, ହେଟା କାଇଁ ଖୋଲୁଛ? ଗେଟ୍ ଦେଇଯିବ ନା କ'ଣ? ନାଇଁ, ଠିକ ଅଛି।
ଝିଅ ମନେ ତ କଣ କହୁଛି?
ଏଇ ହୁଳହୁଳି ପକେଇବୁ ହେଲା, ହୁଳହୁଳି ପକେଇ ବୋଉ ଆଉ।
ଆମ ଘରକୁ ସୁକାର ଆଇଲେ ପଡିବ, ଏଇଟା ବା ଗଲା
କଣ ଏଇଟା ବା ଆମ ଖୁସିରେ ଦଉଛନ୍ତି।
ଆଚ୍ଛା, ଗଲେ। ଇଏ ଖାଇନି କଣ ପାଇଁ? ସବୁ କାମ କରି ପକେଇଲା ବୋଧେ ଆଉ।
ତୁ ଯେମିତି କହୁଛୁ ମାନେ କରି ପକେଇଲା ବୋଧେ, ମାନେ ମୁଁ କିଛି କରିନି।
ମୁଁ ତ ସକାଳୁ ଏତେବେଳେ ସେଠି ଖାଲି ଦୌଡ଼ି ଦୌଡ଼ି
ସବୁ କମେଣ୍ଟ କରିବାକୁ ମୋ ନାଁରେ। ମୁଁ ସେଇଟା ମୁଁ ଜାଣେ।
କାମ କରିଛି। କାମ କରିଛି ମୋର ଗୋଟେ ଭଉଣୀ, ଗୋଟେ ଭଉଣୀ କାମ କରିଛି।
8 ବେଳ ହେଲା ପଢିକି ଉଠିକି କରୁଛି।
ନା, ଆଇଲା 12ଟା ବେଳେ କାମ ସବୁ।
ଠିଆ ଠିଆ ବେଜିତି କରିଦଉଛି।
12ଟା ବେଳେ ଆଇଥିଲି, 12ଟା ବେଳେ ଆଇନି, ଯୋଉ ରୋଷେଇଟା ଖାଇଲି କିଏ କରିଥିଲା ବି?
କୋଉ ରୋଷେଇଟା ତୁ କରିଥିଲୁ?
ମୁଁ ତ ଡାଲି କରିଦିନି, ଭାତ ରାନ୍ଧି ଦେଇଥିନି ଆଉ।
ତାପରେ ଆଉ ଯେତିକି କହିଲେ?
ମୁଁ ଅଣ୍ଡାଟା ଭାଜିଲି।
ହଁ।
ମୁଁ ଅଣ୍ଡାଟା ଭାଜିଲି।
ଆଉ କଣ୍ଟା
ବାଇଗଣ ଭଜା, ବାଇଗଣ।
ବାଇଗଣଟା ଭଜା, ଡାଲିଟା ତ ବାପା ଫଗାଡ଼ିছে।
ଆଉ ପଘାଟା କଣ?
ହେଲା, କରିଛି ରୋଷେଇଟା, ହେଲା ରୋଷେଇ କରିଛି ଆଉ କଣ।
ମାନେ ମିଶିକି କରିଛ ତ? ଏତିକି ତୁ ଯୋଉଟା ନ କରୁଛୁ ସେଥିରେ ବି ମୁଁ ଖାଇ ଦେଇଥାନ୍ତି। ମୁଁ ସେଭଳିଆ କିଛି ଦେଖେନି ବୋଉ, ମୁଁ କିଛି ବାରେ। ହଁ, ସେଇଭଳିଆ।
କଣ କହିଲୁ?
କଣ କହିଲା?
ମୁଁ ଖାଇନି ତ ଖାଇବୁ।
ଗହିରିଆ ଡିସ୍କସନ ଗୋଟେ ଚାଲିଛି ମାନେ।
ମା ଝିଅଙ୍କ ଭିତରେ ଯୋଉ ଡିସ୍କସଟା ଚାଲିଛି।
ଗହିରିଆ ଡିସ୍କସନ। ଏ ଡିସ୍କସନ ଏଇଟା ଓନ୍ଲି ସେଇ ତିନି ଜଣ ଶୁଭିବ, ଆଉ କାହାକୁ ଶୁଭିବନି। ନାଇଁ, ଭିଡିଓ ଛାଡ଼ି ଦିଅ, ସ୍ତ୍ରୀ ଲୋକମାନଙ୍କୁ ଶୁଭିବ, ତମକୁ ଶୁଭୁନଥିବ।
ତମ ଠାରରେ ସେ ଜାଣିଦେବେ କୋଉ କଥାଟା ହଉଛନ୍ତି।
ଖାଲି ଏଇ ପାଟି ଖାଲି ପାଖକୁ ପାଖକୁ କଲେ ଲୋକ ବି ଷ୍ଟଡି କରିଦେବେ। ସମସ୍ତେ ନୁହଁ, ମାନେ ତୁ ଯୋଉ କଥାଟା କହିବୁ, ସ୍ତ୍ରୀ ଲୋକମାନଙ୍କର ଟିକେ ସେ ଆଦତଟା ଅଛି, କାହିଁକିନା ସେମାନେ ୟୁଜ କରୁଛନ୍ତି ନା, ସେଥିଲାଗି।
କଣ କହିବ, କଣ କହିବ?
ଲାଇକ୍ କଥା, ଲାଇକ୍ କରିବ, ସେୟାର କରିବ ଆଉ ସରପ୍ରାଇଜ ଟିକେ କରିବ।
କମେଣ୍ଟ କରିବାକୁ ଜମା ଭୁଲିବନି।
ଭଲ ନା କି ନେ?
କମେଣ୍ଟ କରିବେ, କମେଣ୍ଟ କରିକି ଛାଡ଼ିବ ଭଲ କି।
A few hours later.
ପ୍ରଥମେ ଆସିକି ପହଞ୍ଚିଛନ୍ତି ଆଣ୍ଟି। ବୋଉ, ଆଣ୍ଟି କଣ ପାଇଁ ପହଞ୍ଚିଛନ୍ତି?
ଗୁଆ ଯାଇ ମଙ୍ଗୁଳିଆକୁ।
ଆଜି ଯେମିତି ଜାଣିଛନ୍ତି ଆପଣମାନେ ଲଗ୍ନ, ସେଇଥିଲାଗି ସବୁଠୁ ଫାଷ୍ଟ ଆଣ୍ଟି ଆସିଛନ୍ତି ଗୁଆ ମଙ୍ଗୁଳିଆ ନା କଣ ଲୋ? ଗୁଆ ଯାଇ ମଙ୍ଗୁଳିଆ।
ଗୁଆ।
ମୁଗ ଯାଇ, ମୁଗ ଯାଇ, ଗୁଆ ଯାଇ ମଙ୍ଗୁଳା।
ବିରି ବି ଇଏ କରନ୍ତି ନା?
ମସୁର, ବିରି, ଯାଇ ସବୁ ମିଶେଇ ଦେଇ ଘାଣ୍ଟି ଦିଅ।
ସବୁ ମିଶେଇ ଦେଇ ଘାଣ୍ଟି ଦେଇ ଡାଲି କରିଦିଅ, ଯିଏ ଆସିଥିବେ ସେ ଖାଇବେ।
ମୁଗ, ଧାନ, ଗୁଆ ଏସବୁ।
ବିରିଟା। ବିରିଟା ଏଇ ଯାଇକି ବଢି ପାରିଲେ ଏଇଟା।
ଏଟା ବଢି ପଡେ।
ଦି ଭାଇ ଟିକେ ପଳେଇ ଆସିଥିଲୁ ମାଛ ମାର୍କେଟ, ବାରିଟା ଅଛି ତ ସମସ୍ତେ ଆସିବେ ଘରକୁ, ଖିଆପିଆ ଟିକେ କରିବେ। କଣ ଦେଖୁଛି ଦେଖିବା। ହଁ, ଚିଙ୍ଗୁଡ଼ି କେତେ ଲେଖା? ଛୋଟିଆ ଛୋଟିଆ ଗୁଡ଼ା 360।
ଆରେ, ଏଇ ଦି ଜଣଙ୍କ ଭିତରେ 400, ଏଇଟା 500, ଏଇଟା 400।
କୋଉଟା?
ଏଇଟା 500, ଏଇଟା 400।
ଛୋଟିଆଟା। ଦେଇଦିଅ ଚିଙ୍ଗୁଡ଼ି। ଆଉ କ'ଣ ନେବାକୁ କହିଥିଲେ? ଚିକେନ
ଚିକେନ
ନେଇଗଲୁଣୁ। ଛତୁ।
ଚିକେନ ଚିକେନ ବହେ ଦବ ନା ପଳେଇବି?
ହଁ।
4 କେଜି।
4 କେଜି କିଏ ଖାଇବ?
କହିଛନ୍ତି ଯାହା 4 କେଜି।
4 କେଜି ଚିକେନ ନେଇଛୁ। କିଏ କିଏ ଆସିଲେ ଦେଖିବା। ହଁ।
ମାଉସୀ ଚିକେନ କରୁଛନ୍ତି, ଟିକେ ଦେଖେଇ ଦେ।
ମାଉସୀ, ମଉସା, ମାଉସୀଙ୍କୁ କ୍ୟାମେରା ପଡ଼ିବ ମାନେ ମାଉସୀ ଭଗବାନଙ୍କୁ ଡାକିଦେବେ।
ମାଉସୀ, ମୁହଁ ଦେଖା ହେଲା। ମାଉସୀ, ଏପଟେ ଅନଉନ।
କଣ ବନଉଛ? ଚିକେନ? 4 କିଲୋ ଚିକେନ। କେତେ ଲୋକ ରହି ଆସିବି ଖାଇବା ପାଇଁ? ଚିକେନ ମାଛ ସବୁ କରୁଛୁ ବୋଉ? କେତେ ଲୋକ ଖାଇବେ?
ମାଛ ବା କହୁନ, ମାଛ ବା ମାଉସୀ ଖାଇବ, ମାମୁଁ ଆଉ ମୁଁ ଚିକେନ ଆମେ ଖାଇଲା ପାଟି।
ତମେ ଚିକେନ ପାର୍ଟି ନୁହଁ। ଆଉ ଛତ୍ରୁ?
ମୁଁ ଗୋଟେ କଥାରୁ ତମକୁ ମାନିଯିବି ହେଲା। ତମେ ସାନ ମାଉସୀକୁ ଲାଇକ୍, ସେୟାର, ସବସ୍କ୍ରାଇବ କରେଇଲ, ବୋଉକୁ କରେଇଲ, ଦେଖିବା ନିଜି ମାଉସୀ କରେଇ ପାରିବ ନା?
କରିଦେବି।
ଦେଖିଆ।
ଦେଖିବା କେମିତି କହିବେନି। ମାଉସୀ, ଟିକେ କହିଲ, ଲାଇକ୍ କରିବ, ହଁ, ସେୟାର କରିବ, ସବସ୍କ୍ରାଇବ କରିବ। ଆରେ ରୁହ, ହସ କୁହନ୍ତୁ, ହସ କାଇଁ? ମାଉସୀ କୁହ।
କହିଦେ ତୁ।
ତୁ ବସୁନ ବା, ଭଉଣୀକୁ ସପୋର୍ଟ ତୁ କରିବୁ ନା? କୁହ, ସବସ୍କ୍ରାଇବ କରିବ।
ଏଇଟା ମୁଁ ପାଟିରେ ବସିବନି।
ତମେ ଯେତିକି ପଶୁଛି କୁହ।
ସରପ୍ରାଇଜ କରିବ।
ସରପ୍ରାଇଜ କରିବ।
ଘରକୁ ଆମ ବୋହୁ ଗୃହଲକ୍ଷ୍ମୀ ଏଣ୍ଟ୍ରି ମାରିବେ ଆଉ ଆମେ ଭିଡ଼ିଓ କରିବୁନି, ଏଇଟା କେବେ ହବ? ଆଗେ ଯିଏ ଆଗେ ନା ଆଉ ପଛ ତ କିଏ ଆସିବେ। ଭାଉଜ ନମସ୍କାର।
ହଁ, ଥାଉ।
ହ୍ୟାଲୋ ମା।
ଛୁଆ ସବୁ ଆସିଲେ, ଭାଉଜରି ଆସିଲେ। ହେଇଲୋ ଫିକୁଲୁ, କେତେ ବାଟ ଗଲା ମାଉସୀ ରୋଷେଇ? ଚିକେନ ପକେଇ ସାରିଲଣି? କଷା ହେଲାନି ନା? ଏପଟେ ଆସିକି ପହଞ୍ଚିଲେଣି ଅନୁ।
ତ ଏପଟେ ଆମର ଆସିବେ ବୋଲି ସବୁ ଅପେକ୍ଷା କରିକି ଏଇଠି ଅଛନ୍ତି, ପୁରା ଘୋ ଘୋ କଲେଣି। ଆଉ ଗାଡ଼ି କିନ୍ତୁ ପହଞ୍ଚିନି। ଗାଡ଼ି କଣ ପହଞ୍ଚିନି ଯେ? ହେଇ ହେଇ ଆସିଲେ ଆସିଲେ। ଶଙ୍ଖ ଆସୁଛନ୍ତି ନା କଣ? ଶଙ୍ଖ ଫୁଙ୍କି ଫୁଙ୍କି ଆସୁଛନ୍ତି। ବାପା ଆଗରେ ଚାଲି ଚାଲି ଆସୁ। ଆଉ
ମାମୁଁ
ସେ ବାଟ ସାରା ଫୁଙ୍କି ଫୁଙ୍କି ଆଇଲେଣି। ଆମର ଏଠି ତ ସବୁ ପୁରା ଯେମିତି ଯୋଉ ଆସନ୍ତି ରେ, କଣ ସେଇଟା?
ସମସ୍ତେ ପୁରା କୋଉ ଭଳିଆ ସମସ୍ତେ ପୁରା ରେଡି।
ପୁରା ଖୁସି ସବୁ ଅଛନ୍ତି।
ବାପା କହିକି ଯାଇଥିଲି, କହିଲି ନେଇକି ଯିବା ଆଇଛି ଆମର ଆସିବ ଆସିବା ଜିନିଷଟା କେମିତି ଧରିବେନି? ପୁରା ବାନ୍ଧିକି ଧରିକି ଆସିଛି। ଏଇଠି ଆମର ସବୁ ରହିଗଲା, ବାକି ଏବେ ପୂଜାପୂଜି ସବୁ ଷ୍ଟାର୍ଟ ହବ। ଆଉ ତାଙ୍କ ସେପଟୁ ସବୁ କାମ ସରିଗଲା ନାଇଁ କି? ବାକି ଏବେ ଯାହା ହବ ଆମର ହବ। କ'ଣ ଅଙ୍କଲ ଡାକୁଛନ୍ତି? କ'ଣ କହୁଛ? ଆସିଗଲ? ବାପା ଡାକୁଛନ୍ତି। ସବୁ କାମ।
ଫ୍ୟାନଟା ଦଉନୁ।
ଦୀପ ଲଗାଅ।
ଦୀପ ଆଗେ ନାଗୁ ଏଇଖିଣା ଦିଅ।
ବାପା ପୁଅ ବାହାର କରିବା ପୁରା ବ୍ୟସ୍ତ।
ଅଙ୍କଲ ଆଣ୍ଟି ସେଠିକି ଯାଉନାହାନ୍ତି, ସେଠିକି ସାମ୍ନାକୁ।
ଏ ଜିନିଷ ଇଏ କରା।
ହଁ, ସେଠି କ'ଣ କରୁଛନ୍ତି ପୂଜା ଫୂଜା? କ'ଣ ମାଉସୀ କ'ଣ କଷିଲଣି ଦେଖିବା। ଓ ବାପ, ମାଉସୀ କଷି ପାରୁଛ ନା? 4 kilo chicken, 4 kilo chicken, 4 kilo, 4 kilo chicken ମାଉସୀ ରାନ୍ଧୁଛନ୍ତି। ଦେଇ ଏଠି ଭାଜୁଛି ମାଛ। ଚଲୋ, ଏପଟେ ଆମର ବିଜୟ ଭାଇ ଆସିଗଲେ। ଭାଇ, କ'ଣ କହିବେ?
ବଢ଼ିଆ।
ବହୁତ ଭଲ। ଆଉ ଏଇଠି ଆମର ସଚିନ ଭାଇ। ହଁ, ମୁଁ ଶୁଣି ସାରିଲିଣି। ତ ବର୍ତ୍ତମାନ ଶୁଣିବାକୁ ଯାଉଛି ଆମ ମାନଙ୍କ ସାଙ୍ଗରେ ଆହୁରି ଗୋଟେ ଖୁସି ଖବର ଆଡ୍ ହେଇଗଲା, ଡବଲ ଧମାକା। ଧମାକାଟା କ'ଣ ଭାଇ ରିଭିଲ୍ କରିବେ?
ଆମର ସଚିନ ଭାଇ ମ୍ୟାନେଜର ହେଇଗଲେ ଏବେ।
ମ୍ୟାନେଜର ହେଇଗଲେ ଭାଇ, ମୋର ସାଙ୍ଗ ମ୍ୟାନେଜର ହେଇଗଲା ମିସ୍ ହେ।
କିନ୍ତୁ ଭାଇ, ଏମିତି କଣ ହେଲେ ହୁଏ?
ମାନେ ଏକଦମ ସୁଖା ସୁଖା।
ସେଇଟା ଆସିଲେ ଯାଇକି ଖୁସିଟା ପୁରା ଆହୁରି ଡବଲ।
ତ ଭାଇ କି ଭିଡିଓରେ ଆଉ ଥରେ କଂଗ୍ରାଚୁଲେସନ। ତ ସେପଟେ ତ ଜୋସରେ କାର୍ଯ୍ୟକ୍ରମ ଚାଲିଛି। ଆଉ କ'ଣ କହିବୁ, ଏତେ ଖୁସି?
ଖୁସି ଚଳିବ।
ଚଳିବ।
ସତଗୁରୁ ଯାହା ଦେଇଛନ୍ତି ସେଥିରେ।
ଗୁରୁଙ୍କ କୃପାରୁ ହେଇଗଲା ଆଉ ଭାଇର। ଆଉ ଆକ୍ଚୁଆଲି 2 ବର୍ଷ ହେଲା ୱେଟ୍ କଲାଣି ଆମମାନେ ସବୁ। ତୋର ଜବ୍ କେତେ ବର୍ଷ ହେଲା ରେ?
Approximately 10 years.
ତୋର 11 ବର୍ଷ, ମୋର 10 ବର୍ଷ ହେଲାଣି ବା ଟାଟା ଷ୍ଟିଲ୍ ଆଜ୍ ଏ ଏମ୍ପ୍ଲୟ। ଆମେ ହେଉଛନ୍ତି ନନ୍ ଓପିଆର୍, ମାନେ ଅଫିସର। ସିଏ ବି ଅଫିସର ନଥିଲା, ମୁଁ ବି ଅଫିସର ନାହିଁ। ବାକି ଆମମାନଙ୍କ ଗ୍ରୁପ୍ ଭିତରେ ପ୍ରଥମ ଅଫିସର ଏଇ ଅଫିସର ହେଇଗଲା। ଜାଣିଛୁ ହେଲା, ମୁଁ କହିଲି ଗୋଟେ ଖାସି ଟୋଟାଲ ଆଣି କାଟିବୁ।
ଏଇ ବାହାଘର ପରେ ପରେ ମୋ ପୁଅ ଦେଇଦବ, ଏତେ ମଜା କରନା।
ଆଚ୍ଛା, ହଉ, ଠିକ ଅଛି। ତ ଆମମାନଙ୍କ ଗ୍ରୁପରେ ଆମର ବିଜୟ ଭାଇ ହେଉଛନ୍ତି ଏମ୍ପ୍ଲୟ, ଆମର ପ୍ରତାପ ଭାଇ, ସଚିନ, ମୁଁ, ଆମର ପ୍ରଫୁଲ୍ଲ, ଆମେ ସମସ୍ତେ ଟାଟା ଷ୍ଟିଲ୍ ଏମ୍ପ୍ଲୟ ଅଛୁ। ବାକି ଆମ ଭିତରେ କେହି ଅଫିସର ନଥିଲେ, ଆମେ ସବୁ ନନ୍ ଓପିଆର୍ରେ ଯାଉଥିଲୁ। ଆଉ ପ୍ରଥମ ଥର ପାଇଁ ଜଣେ ଆମର ଚାନ୍ସ ମାରିଛନ୍ତି, ବାଜି ମାରିଛନ୍ତି, ଛକା ମାରିଛନ୍ତି, ସଚିନ, ଯିଏକି ଅଫିସରରେ ଆସିଛନ୍ତି। ୟା ପରେ ମୋତେ ଲାଗୁଛି ପ୍ରଫୁଲ୍ଲଙ୍କର ଆସିଯିବ, ନାଇଁ କି? ତ ଇଏ ହେଉଛି କଥା। ଆଉ ବହୁତ ବହୁତ ବଧାଇ ତତେ, ଆଉ ବହୁତ ବଢ଼ିଆରେ ତୋର ଲାଇଫଟା ଆଗକୁ ବଢ଼ା। ଆଉ ଅଫିସର ହେଇକି ତାପରେ ଏବେ ବଡ଼ ଅଫିସରକୁ ଯା, ଆଗକୁ ବଢ଼ା ଭଲରେ ଭଲରେ, ଆଉ ନା କ'ଣ?
ମିଠା ମିଠା ମିଠା।
ହେଇ, ସିଏ କ'ଣ ମିଠା ମିଠା କହି ଖାଇଲାଣି।
Mutton mutton.
ଖାଲି ମଟନ ମିଠା ଖାଲି ଗୋଟେ। ମାମୁଙ୍କୁ କଂଗ୍ରାଚୁଲେସନ କହିଦିଅ।
କଂଗ୍ରେସ କହିକି ମିଠା।
ହାତ ମିଶେଇ ଦିଅ, ହାତ ମିଶେଇ ଦିଅ।
ମାମୁଙ୍କର ଚାକିରି ହେଇଯାଇଛି।
ଏ ଚାକିରି ନୁହଁ, ଅଧିକ ଚାକିରି ହେଇଯାଇଛି କହିଲା, ଅଧିକ ଚାକିରି ହେଇଯାଇଛି। ଏଠି ଦେଇ ଅଧିକ ଚାକିରି କିଛି କମ ଥିଲା। ତ ଚାଲିଛି ଗୋଟେ ଆଉ ହସ ଖୁସିରେ। ଆଉ ଏପଟେ ତ ପ୍ରୋଗ୍ରାମ ଚାଲିଛି। ଛୋଟୁ ସେପଟେ ଫ୍ରେଶ୍ ହେଉଛି, ତାର କ'ଣ ଆଜି ଗୋଟେ ସାଙ୍ଗର ମ୍ୟାରେଜ ରିସେପସନ୍ ଅଛି, ତ ସେଠିକି ଯିବ। ମା ନ ମାମୁଁକୁ ଧନକାର କରୁଛ, କରିଦିଅ ଯା ଗୁଡ୍।
ପୂଜା ଆମର ଷ୍ଟାର୍ଟ ହେଇଗଲାଣି। ମେନ୍ ଲୋକ ଆମର ଜିତ୍ ଭାଇଟା ପଳେଇଥିଲେ ଟ୍ୟୁସନ୍। ଜିତ୍, ଟ୍ୟୁସନ ପଳେଇଥିଲୁ? ହଁ ଲୋ ମା, ଦଶମ ପରୀକ୍ଷା ବା। ଏଇ ସେଟା କ'ଣ ତ ଏଇଟା ସେଇ ଯଖପୁରା। ଯଖପୁରା, ଯଖପୁରା ପଢ଼ିବାକୁ ଯାଉଛି। ହଁ, ପରୀକ୍ଷା ତାର କ'ଣ ଦଶମ କି?
ସନ୍ତୁ ମମର୍ମାୟୁ ବଳମୁତ୍ତମ। ଓಂ ଭୂର୍ଭୁବସ୍ୱ ଗ୍ରାମ ଏଷ ତସ୍ମై ଭକ୍ତସି ନବଗ୍ରେଭ୍ୟ ନମଃ। ନବଗ୍ରେଭ୍ୟ ମା ନବଗ୍ରେଭ୍ୟ ପୁଷ୍ପ।
ଏଇଟା ମା ନେଲୁ, ଏଇଟା ପୁଅ।
ପୁଅ ହେଇଗଲେ ବର। ଭାଇ, ଆଜିଠୁ ବର ଷ୍ଟାର୍ଟ। ଟାୱେଲ ପଡ଼ିଲା।
ଘିଅ ମୁଖ ମନା କରିଛି, ଘିଅ କାହିଁ?
ଆରମ୍ଭ କର।
ଘିଅ କାହିଁ? ଏବେ ଦେଖନି ଘିଅ।
ଦେଇଥିଲେ କୋଉଥିରେ?
ସେଇଥିରେ।
ତମ ଘିଅ ଦିଅ।
ସମୟ ଜଳିବ କି? ତମ ଘିଅ ଦଉନା, ତମ ଘିଅ ଦିଅ। ଓಂ ତସ୍ମାଦମସ୍ମତಂ।
ନାଗସ୍ୟ ନା, ସରି ସରି, ପକ୍ଷୀ ଜଟା, ପକ୍ଷୀ ଜଟା ନା କଣ? ପକ୍ଷୀ ଜଟା ନା?
ହଁ, ପକ୍ଷୀ ଜଟା ଗୋତ୍ର।
ପକ୍ଷୀ ଜଟା, ପକ୍ଷୀ ଜଟା।
ସ୍ୱସ୍ତି ପୁଣ୍ୟମ ଏବମସ୍ତୁ। ସମାତಂ ପକ୍ଷିଜଟା ଗୋତ୍ରସ୍ୟ ଶ୍ରୀଧର କୁମାର ନାମ୍ନ ଦେବାସ୍ମତମ ଚତୁର୍ଥସ୍ମତମ ଏଷ ସୁକାର କର୍ମଣି ଅସ୍ମତମ ସେ ଯଦିତ୍ୟାଦି ପକେଇଦିଅ। ବାଗଦାନ କର୍ମଣି ଯଦିତ୍ୟାଦି ଫଳଦାಂ ଶୁଭଦାಂ ଭବନ୍ତୁ। ଓಂ ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ରಂ ପାପନାଶ ମହାପଦାର୍ଥିतं ଲକ୍ଷ୍ମୀନାମ ବସତି ସର୍ବଦା। ଓಂ ସିନ୍ଧୁରିମ ପ୍ରାର୍ଥନେଷୁ ଫଲସ୍ଥାଦିतं ମମ ପିତಂ ଦିବାଭୂତ ସଦାରା ଔଷଣବାଜି ଇଦं ନମୋ ନମଃ ଇତି ମହାପ୍ରସାଦं ଦଦ୍ୟାतं ନମୋ ନମଃ। ଚନ୍ଦନ ସିନ୍ଦୁର ନଡ଼ିଆ।
ସେଇଠି ଅଛି ନଡ଼ିଆ। ଆଉ ଗୋଟେ ନଡ଼ିଆ ଦରକାର, କତା ବାଲା ନଡ଼ିଆ। ତାଙ୍କ ଛଡ଼େଇ ଦେଇଛି।
ଶୁଭଦାಂ ଭବନ୍ତୁ, ଶୁଭଦାಂ ଭବନ୍ତୁ। ଓಂ ଦୀର୍ଘାୟୁତ୍ୱାं ବଲାୟ ବର୍ଚସେ ଜଲଦଶ୍ଚ ରଶ୍ମି ଶୁଭଦାಂ ଭବନ୍ତୁ, ଶୁଭं ଭବନ୍ତୁ।
କତା ନଡ଼ିଆ ପାଗୁଳ ଏଇଠୁ ଗୋଟେ ଆନି।
ଓಂ ତସ୍ମାଦं ଏଷः ସୁବାନିଶ ଭବନ୍ତୁ। ଅଳଙ୍କାର ଚିତ୍ର ସମାସକ୍ତେନ ନାନାତନ୍ତ୍ର ସମାସକ୍ତम् ଅଳଙ୍କାର ରୂପେ ରୂପେସ୍ତମ୍ ଅଳଙ୍କାରं ସମର୍ପୟାମି ନମୋ ନମଃ। ଅଳଙ୍କାର ସମର୍ପୟାମି। ଯା ଫଲାନି ଯା ଫଲା ଯା ପୁଷ୍ପା ଚ ପୁଷ୍ପିନି ବୃହସ୍ପତି ପୁସ୍ତକ ନାମ ମୃଚ୍ଛନ୍ କର୍ମଣି ଯତ୍କୃतं ତତ୍କୃତम् ଅସ୍ତୁ।
ପିନ୍ଧା ତମ ଖୋଲାଟା କୋଉଟାକୁ ଖାତା ଖୋଲିକି ଟିକେ ପଢିଦିଅ।
ଏଇଟା ସେ କଣ ଲେଖୁଥିବେ?
ଦେଖ ଆଗେ କଣ ପଢୁଛି, ନହେଲେ ସେ ଡେଟ୍ଟା ଜାଣିଦିଅ, କହିଦବ ଖାଲି। ସବୁ ଲୋକ ଜାଣିଛ ନା, କୋଉ ଡେଟ୍ଟା ଜାଣିବେ ନା।
ଛୋଟୁ ଭାଇ, ଭାଇର କାମ ହଉଛି, କିନ୍ତୁ ସେ ସାଙ୍ଗର ରିସେପସନରେ ପଳଉଛି। ବାহ ବାହ, ଏ ଯିବ ଟିକେ ଯଖ ପୁରା। ହଁ, ସାଙ୍ଗଟା ଇମ୍ପୋର୍ଟାଣ୍ଟ ସବୁବେଳେ। ଆଉ ସେଇଥିଲାଗି ମୋ ସାଙ୍ଗ ପୁଣି ଗୋଟେ ଆସିଛି ନା ନାଇଁ? ମୋର ସାଙ୍ଗ ଆସିଛି, ମୋର ଆଉ ଗୋଟେ ସାଙ୍ଗ ଟିକେ ବିଜି ରହିଗଲା। ମିଠା ଆଣିକି ଆସିଲେ ଦେଇ ମୋ ମିଠା ସ୍ୱାହା। ମୋ ଭାଇର ଚାକିରି ହେଲା, ମୁଁ ତାକୁ ଖୁଏଇବି ମିଠା ସ୍ୱାହା। ଚାକିରି ନୁହଁ, ବଡ ଚାକିରି ହେଲା। ଲଡୁ ଟିକେ ଖାଇବ।
ମୁଁ ଏଇଟା ଖାଇଦିଏ ନା, ଆଉ ଗୋଟେ ଖାଇବି।
ଓ, ଅଲଗା ଖାଇବ। ଗେଡ଼ି ଦେଇ ମିଠା ଗୋଟେ ଖାଇଦେ।
ରସଗୋଲା ଖାଇବି, ସେଟା ଖାଇବିନି।
ଇସା, ଭାଇ ବାହାଘର ଖୁସିରେ ଦେଇ ଖାଇଲା ସ୍ୱାହା। ଏଇଟା ମୋର।
ହଁ, ଠିକ।
ଏପଟେ ଆମର ହଳଦୀ ଆଉ ଗୁଆ ମଙ୍ଗୁଳ ହେଲାଣି। ମାନେ ହଳଦୀ ପକେଇ ଗୁଆକୁ ମଙ୍ଗୁଳେଇଲେ, ତାପରେ ଏବେ ଯାଇ ଆଉ ରଗଡ଼ା ହବ ଆଉ ଚାଲିଛି ଆଉ। ଯେମିତି ଖସିବନି ଟୋଟାଲି ଗୁଆଟା ନା ଗୋଟେ ନା।
ମଧୁରା ଦିଅ, ମଧୁରା ଦିଅ ନା, ମଧୁରା ଦିଅ। ହଁ, ସେଇ ନଳ ଦିଅ ଉପରେ ଥୁଅ। ସେଇ ହଁ, ସେଇ ନଳ ଦିଅ ଉପରେ ଥୁଅ।
ସେ ଯୋଉ ସାତ
ଏଇ।
ତୁ ଏଠି କଣ କରୁଛୁ କି?
ଦୁବ ବରକୋଳି ପତ୍ର ପକା।
ତୁ କଣ କରୁଛୁ?
ଭାଉଜ ମାନେ ଭିଡ଼କୁ ନୁହଁ, କଣ କରିବ ତମେ?
ଏଇ 5 ଥର ଥାଉ।
ଏପଟେ ଏପଟେ ଟିକେ ଅନେଇଲ ସମସ୍ତେ। ଫଟୋଟା ଉଠାହବ। ମାଇଁ, ଏପଟେ ଏପଟେ ଅନାଅ।
ଏଇଟା କଣ ପାଇଁ କରାଯାଏ? ହଁ, ତୁ କଣ ମୋ ଟର୍କିସଟା ପକେଇଛୁ ବେ? ହଁ, ମୋ ଟର୍କିସ ଦେ। ହଁ, ଆଚ୍ଛା, ଏଇଟା ତାହେଲେ ଖେଚୁଡ଼ି ହବା। ଆଉ ଏଇଟା ଗୁଆଟା। ଆଉ କଣ ସାନମା, ସାନମା ଭଲ ନା? ହଁ, ଆଚ୍ଛା ହଉ। ଇଏ ହେଉଛନ୍ତି ମୋର ଜଣେ ଜେଜେମା। ଆମର ସବୁ ମା ମାନେ ଚାଲିଗଲେଣି, ସ୍ୱର୍ଗବାସୀ ହେଇଗଲେଣି, ଆଉ କେବଳ ଜଣେ ଆମର ଅଛନ୍ତି। ଏଇଟା ତମକୁ ପ୍ରଥମେ ଗିଫ୍ଟ କରାହେଲା। ଏଇଟା ତମେ ଆସିବ ବାହାଘରକୁ। ତମ ନା ନା, ଏଇଟା ତମକୁ ଗିଫ୍ଟ କରାହେଲା, ବାହାଘରକୁ ଆସିବ ଆଉ ନିମନ୍ତ୍ରଣ ରହିଲା।
ବୋଉ ବୋଉ।
ତ ସାଙ୍ଗମାନେ, ଏଇ ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, ଆଉ ବାକି ୟା ପରେ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ମାନେ ଲାଗି ଲାଗି ଆସିବ ପାର୍ଟ 1, ପାର୍ଟ 2। ଗୋଟେ ଦେ ମୁଁ ପକେଇ ଗୋଟେ ଯୋଉଭଳିଆ ଦେଖାଅ, ଗୋଟେ ଯୋଉଭଳିଆ ଲାଗିଲା, ସିଏ ମୋଟା ପକେଇ ବୁଲୁଛି। ତ କେମିତି କଣ ଲାଗିଲା କମେଣ୍ଟ କରି ନିଶ୍ଚିତ କହିବେ। ଏଇଠି ଟିକେ ଭିଡ଼ିଓଟା ଏଣ୍ଡ କରିଦେ। ଭଲ ଲାଗିଲେ?
ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ।
ସେ ପୁରା ବ୍ୟସ୍ତ ପୁଅ ବାହାଘର ଚକ୍କରରେ ପୁରା ଦୌଡୁଛି ଖାଲି।
କମେଣ୍ଟ ଛାଡ଼ିବ।
କମେଣ୍ଟ ଛାଡ଼ିବ ପଳେଇବ। ଗୁଆ ଦିଟା ଦେ ପଠା, ଗୁଆ ଏଠି ପଠା। ମୋର ଏଠି ସବୁ ଗୁଆ ବାଲା ଅଛନ୍ତି। ଦେ ଟିକେ ଗୁଆ ଦିଟା ଦେ। ତ ଦେଖା ହବା ନେକ୍ସଟ ଭିଡ଼ିଓରେ, ଲାଗିଥାନ୍ତୁ ସେକେଣ୍ଡ ପାର୍ଟ। ଯୋଉମାନେ ସବସ୍କ୍ରାଇବର ଆଉ ଭିଉଅର ସମସ୍ତଙ୍କ ପାଇଁ, ଯିଏ ଦେଖୁଛନ୍ତି ସମସ୍ତଙ୍କ ପାଇଁ ଗୁଆ।
ସମସ୍ତଙ୍କ ପାଇଁ ଗୁଆ।
ପଠେଇଲୁ?
ହଁ।
ନିମନ୍ତ୍ରଣ ରହିଲା, ଆସିବେ। ଆଉ ଡେଟ୍ଟା?